କେମିତି ହେଉଛି ଜିଏସଟି ଠକେଇ? ଛୋଟ ଛୋଟ କମ୍ପାନୀର ଜିଏସଟି ଆଇଡେଣ୍ଟିଫିକେସନ ନମ୍ବର GSTIN ବ୍ୟବହାର କରି 325 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ମୁମ୍ବାଇର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଲେଶ ଯୋଗେଶ ଜାଗିୱାଲା। ତାଙ୍କୁ ଗିରଫ କରି ଭୁବନେଶ୍ୱର କୋର୍ଟରେ ହାଜର କରାଇଛି ଜିଏସଟି ଇଣ୍ଟେଲିଜେନ୍ସର ଭୁବନେଶ୍ୱର ଜୋନ୍। କାରଣ ବ୍ୟବସାୟ ବନ୍ଦ କରିଥିବା ଓଡ଼ିଶାର ଅନେକ ଛୋଟ ବ୍ୟବସାୟୀଙ୍କ ଜିଏସଟି ନମ୍ବରକୁ ବ୍ୟବହାର କରି କିମ୍ବା ସେମାନଙ୍କୁ କମିଶନ ଦେଇ ଏକ ରାକେଟ୍ ଜରିଆରେ ସେ ଏହି ଠକେଇ କରିଛନ୍ତି। ପ୍ରଥମେ ଠକମାନେ ଜିଏସଟିରେ ପଞ୍ଜୀକୃତ ଛୋଟ ଭେଣ୍ଡର ବା ଫାର୍ମକୁ ବାଛନ୍ତି କିମ୍ବା ନିଜେ କୌଣସି କାରବାର ନ କରି କେବଳ କାଗଜପତ୍ରରେ ଛୋଟ ଫାର୍ମ ତିଆରି କରନ୍ତି। ଜିଏସଟି ପୋର୍ଟାଲରେ କିଛି ଡକୁମେଣ୍ଟ ଦାଖଲ କରି ଫାର୍ମ ତିଆରି କରନ୍ତି। କିଛି କାରବାର ନଥିଲେ ବି ଫେକ୍ ଇନଭଏସ୍ ବା ମିଥ୍ୟା ବିଲ୍ ତିଆରି କରନ୍ତି। ଅନେକ ସେଲ୍ ବା ଖୋଳପା କମ୍ପାନୀ ଜରିଆରେ ଇନୱାର୍ଡ ଓ ଆଉଟୱାର୍ଡ କାରବାର ଦେଖାଇ ଅଯଥାରେ ଇନପୁଟ ଟ୍ୟାକ୍ସ କ୍ରେଡିଟ୍ ମାଗନ୍ତି ବା ସରକାରଙ୍କଠାରୁ ଟିକସ ନେଇଯାଆନ୍ତି। ଏହି ବିଲ୍ଗୁଡ଼ିକୁ ବଡ଼ ବଡ଼ କମ୍ପାନୀକୁ ବିକି ମୋଟା ଆକାରରେ ଲାଭ ଉଠାନ୍ତି। ଅନେକ ସମୟରେ ଛୋଟ ଫାର୍ମର ଆଇଡି ଓ password chartered accountant, company secretary ଓ ଟ୍ୟାକ୍ସ ପ୍ରାକ୍ଟିସନରମାନଙ୍କ ଭଳି କନସଲଟାଣ୍ଟମାନଙ୍କ ପାଖରେ ରହୁଥିବା ବେଳେ ସେମାନେ ତାର ଅପବ୍ୟବହାର କରି ଫେକ୍ ବିଲ୍ ଦେଇ ସରକାରଙ୍କଠାରୁ ଟ୍ୟାକ୍ସ କ୍ରେଡିଟ୍ ବା ଅଯଥାରେ ଟ୍ୟାକ୍ସ ନେଇଯାଆନ୍ତି। ଜିଏସଟି ଇଣ୍ଟେଲିଜେନ୍ସର ମହାନିର୍ଦ୍ଦେଶକଙ୍କ ଅଫିସ ବିଲ୍ଗୁଡ଼ିକର ତାଳମେଳ ଜାରି ରଖିଥାଏ ଓ ଅନେକଙ୍କୁ ଗିରଫ କରିଥାଏ।
ବେସିକାଲି ଏଇଟା B2B billing ଯେଉଁଠି ହେଉଛି, ସେଇ କ୍ଷେତ୍ରଟା ହେଇପାରିବ, ଯେଉଁଠି ଆପଣ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ଅଛି। ଆପଣ ଲେଜରରେ ଫଲ୍ସ ବିଲ୍ କରିକି ଆମେ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ଟା ଅନ୍ୟମାନଙ୍କୁ ଆମେ ଟ୍ରାନ୍ସଫର୍ କରିଦେଉଛୁ। ଫର୍ ଏକ୍ଜାମ୍ପଲ୍, ଜଣେ ଟ୍ୟାକ୍ସ କନସଲଟାଣ୍ଟ ଅଛନ୍ତି, ସିଏ ଦେଖିଲେ ଲେଜରରେ 5 କୋଟି ଟଙ୍କା ଆଭେଲେବୁଲ୍ ଅଛି ଆଣ୍ଡ କଷ୍ଟମର ଜାଣିନି କିମ୍ବା କଷ୍ଟମର ଜାଣିବାକୁ ଇଣ୍ଟରେଷ୍ଟେଡ଼ ନାହିଁ, କ'ଣ ପଇସା ଆସୁଛି, କ'ଣ ଇନପୁଟ୍ ଅଛି, ସେ ଜାଣିନି, ଆୱାର ନାହିଁ ତା ବିଷୟରେ। ତ ସିଏ ଚାହିଁଲେ ଗୋଟେ ଫଲ୍ସ ବିଲିଂ କରିକି ଆଉ ଗୋଟେ ଆଉଟସାଇଡ଼୍ ପାର୍ଟିକୁ ସିଏ ସେତିକି ବିଲିଂ କରି ତା ଉପରେ ଜିଏସଟି ପାସନ୍ କରିଦେଇପାରିବ, ଇନପୁଟ୍ ଟ୍ୟାକ୍ସଟା ଆଉ ଜଣଙ୍କୁ ପାସନ୍ କରିଦେଇପାରିବ ଆଣ୍ଡ ସେମାନେ କିଛି କିଛି କମିଶନ୍ ପାଆନ୍ତି। ଏଇ ଯେଉଁ ହେଉଛି, ଇଟ୍ସ ଏଥିପାଇଁ ହେଉଛି because ସେମାନେ କମିଶନ୍ କିଛିଟା ରଖୁଥିବେ। ତ ଏଇ ଟାଇପ୍ର କାସ୍କାଡ଼ିଂ ଇଫେକ୍ଟ ହେଇକି ଗୁଡ଼ାଏ କଷ୍ଟମର, ଗୁଡ଼ାଏ କ୍ଲାଏଣ୍ଟଙ୍କର ସେମାନେ କ'ଣ କରୁଥିବେ କି ଏଇ ଟାଇପ୍ର ପାସନ୍ କରିଦେଲା ପରେ ଆପଣ ଇନପୁଟ୍ଟା ଏର ଯେଉଁ ଏକ୍ଜିଷ୍ଟିଂର ଇନପୁଟ୍ଟାକୁ ସିଫ୍ଟ ହେଇଯିବ ଆଣ୍ଡ ସେଇଟା ହିଁ ବେସିକାଲି ବଡ଼ ଧରଣର ରାକେଟ୍ ଗୋଟେ।
ଯିଏ ବ୍ୟବସାୟ କରୁଛନ୍ତି ତାଙ୍କୁ ସତର୍କ ରହିବାକୁ ପଡ଼ିବ। ତାଙ୍କୁ ଯଦି କିଏ ଆଉ ଜଣେ କହିବେ, କନସଲଟାଣ୍ଟ ହୁଅନ୍ତୁ ବା ତାଙ୍କର ସହଯୋଗୀ ହୁଅନ୍ତୁ, ଯଦି କିଏ କହିବେ ଯେ ଆପଣଙ୍କର ଯେଉଁ କ୍ରେଡେନ୍ସିଆଲ୍ସ, ଆପଣଙ୍କ ଫୋନ୍ରେ OTP ମୁଁ ଦେଇଦେବି ଆପଣଙ୍କ ପାଇଁ, ବା ମୋ ଡିଜିଟାଲ ସିଗ୍ନେଚର ଆଉ ଜଣେ ନେଇକି ବ୍ୟବହାର କରିବ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଆଉ ଚେକ୍ ଆଉ ଜଣେ ବ୍ୟବହାର କରିବ, ତାହେଲେ ସେମାନେ ଜମା ସେଥିରେ ତାକୁ ଗ୍ରହଣ କରନ୍ତୁ ନାହିଁ। କିଛି ଟଙ୍କା ଲୋଭରେ ସେମାନେ ନିଜେ ବିପଦରେ ପଡ଼ିବେ ଏବଂ ଦଣ୍ଡ ପାଇବେ। ତେଣୁ ଏଥିରୁ ନିବୃତ୍ତ ରହିବାଟା ନିହାତି ଆବଶ୍ୟକ।
ଜିଏସଟି ଚୋରି ରୋକିବା ପାଇଁ ଆଧାର ବେସ୍ଡ ଅଥେଣ୍ଟିକେସନର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଜିଏସଟିର ସରଳୀକରଣ ସହ ଚୋରି ରୋକିବା ପାଇଁ ଅଧିକ ପଦକ୍ଷେପର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।